ଆଜି କ୍ୟାଣ୍ଟିନରେ ଇଡଲି, ବରା, ସମ୍ବର ଆଉ ବାଦାମ ନଡ଼ିଆ ଚଟନି। ତ ଜବ୍ କରିକି ଏତେ ଭଲ ଫିଟନେସ୍ ମେଣ୍ଟେନ୍ କରିବା ଟିକେ କଷ୍ଟ। ଏଇଟା ହେଉଛି ଭେଜ୍ ସାଇଡ୍ ଆଉ ଏଇଟା ହେଉଛି ନନ୍ ଭେଜ୍ ସାଇଡ୍। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ସମୟ ବର୍ତ୍ତମାନ ସକାଳ 6:30। ଆଉ ଏପଟେ ଭୁବନ ଭାସ୍କର ଭଗବାନ ସୂର୍ଯ୍ୟନାରାୟଣ ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ଇଏ ହେଲା ଆମର ବିଦ୍ୟାଧର ଭାଇ, ଓଡ଼ିଶାରୁ, ଯାଜପୁରରୁ। ଭାଇ, ଡ୍ୟୁଟି ସରିଲା ଏବେ? ହଉ, ଠିକ୍ ଅଛି, ଏବେ ଯାଅ ଆରାମରେ ରେଷ୍ଟ କରିବ। ଆଉ ବର୍ଷା ଧୀରେ ଧୀରେ ଅଧିକ ହେବାକୁ ଲାଗିଲାଣି, ତ କିଛି ଟେନସନ୍ ନାହିଁ। ବାହାରେ ଯଦି ୱାର୍କଆଉଟ୍ କରି ନହେଲା, କମ୍ପାନୀ ଭିତରେ ଜିମ୍ ଅଛି, ଟ୍ରେଡମିଲ୍ ମେସିନ୍ ଅଛି, ତ ସେଠି ଆରାମରେ ରନିଂ କରି ଏକ୍ସରସାଇଜ କରିହେବ। ତ ଚାଲନ୍ତୁ, ଆଜି ଜିମ୍ରେ କରିବା ପୁରା ଏକ୍ସରସାଇଜ। ତ ଟମି ଜିମି ପୁରା ରେଡ଼ି ହେଇଯାଇଥିଲେ ମୋ ସହିତ ଏବେ ସେ ୱାର୍କଆଉଟ୍ କରିବା ପାଇଁ। ତ ଆମ ଟମିଟା କିନ୍ତୁ ମୋ ସହିତ ସେ ପୁରା ସାଥ ଦେବ। ମୁଁ ଯେତିକି ରାଉଣ୍ଡ ମାରିବି କମ୍ପାନୀରେ, ଗୋଟେ ରାଉଣ୍ଡ ହେଉଛି 1 କିଲୋମିଟର। ଟମି ପୁରା ମୋ ସାଙ୍ଗରେ ରହେ। ଆପଣମାନେ ମୋ ପୁରୁଣା ବ୍ଲଗ୍ ଭିଡ଼ିଓରେ ଦେଖିଥିବେ କି ଯେତେବେଳେ ବି ବର୍ଷା ହୁଏ ତ ମୁଁ ଜିମ୍ରେ କରେ ୱାର୍କଆଉଟ୍। ତ କିଛି ଅସୁବିଧା ନାହିଁ, କମ୍ପାନୀରେ ଜିମ୍ ଆଭେଲେବୁଲ୍ ରହିଲେ ତ ଏକ୍ସରସାଇଜ କରିବାରେ କ'ଣ ପ୍ରୋବ୍ଲେମ୍? ବର୍ଷା ଦିନେ ଆରାମରେ ଜିମ୍ରେ କର, ଯେତେବେଳେ ବର୍ଷା ନାହିଁ ବାହାରେ ଆରାମରେ ରନିଂ କର। ଜିମ୍ରେ କେହି ବି ହେଲେ ଜଣେ ନାହାନ୍ତି, କିଛି ନାହିଁ, ଧୀରେ ଧୀରେ ସମସ୍ତେ ପଳେଇ ଆସିବେ। ନିଜକୁ ଫିଟ୍ ରଖିବା ପାଇଁ ଗୋଟେ ଜୁନୁନ ହବା ଦରକାର। ଭାଇ ଆମର ନାଇଟ୍ ସିଫ୍ଟ ଡ୍ୟୁଟି କରି ଆସି ଜିମ୍ରେ ହାଜର। ତ ସେ ଆପଣମାନଙ୍କୁ ବି କହିଛନ୍ତି 2 ମାସରେ ବଡି ବନେଇକି ଦେଖେଇବେ। ଭାଇ ହେଲା ଆମ ବିହାରରୁ। क्या भाई, क्या ख्याल है?
बनेगा।
बनेगा ना? ଓକେ ଭାଇ, ଅଲ୍ the best. ତ ଫାଇନାଲି ବଢ଼ିଆ କରି ଜିମ୍ ହେଇଗଲା। ଆଉ ଇଏ ଭାଇ ଆମର ତାଙ୍କୁ ଟ୍ରେନିଂ ଦେଉଛନ୍ତି, ତ ତାଙ୍କ ବଡି ବି ଦେଖିପାରୁଥିବେ। ଯଦି ଆପଣମାନେ ଏଠିକି ଆସିଲେ, କମ୍ପାନୀରେ ଭାଇ ଆମର ଫ୍ରିରେ ଟ୍ରେନିଂ ଦେବେ, କେମିତି କ'ଣ ବଡି ବନେଇବ ଯେଉଁମାନେ ଜିମ୍ କରନ୍ତି। क्या भाई, ट्रेनिंग दोगे ना जो आएंगे हमारा उड़ीसा से इधर? ଆଚ୍ଛା ଭାଇ। ତ ଜବ୍ କରିକି ଏତେ ଭଲ ଫିଟନେସ୍ ମେଣ୍ଟେନ୍ କରିବା ଟିକେ କଷ୍ଟ, ଫିର୍ ବି ସେ ଭାଇ ତାଙ୍କର ବହୁତ ଇଚ୍ଛା ଶକ୍ତି, ସେ ଆସି ଜିମ୍ କରୁଛନ୍ତି ଡ୍ୟୁଟିରୁ। ତ ତାଙ୍କ ସାଙ୍ଗମାନଙ୍କୁ ବି ଟ୍ରେନିଂ ଦେଉଛନ୍ତି, ନାଇଁ ଏମିତି କର। ତ ଗୋଟେ ଜିମ୍ ଟ୍ରେନର କମ୍ପାନୀରେ ଥିଲେ ତ ବହୁତ ବେନିଫିଟ୍ ତା ସାଙ୍ଗମାନଙ୍କ ପାଇଁ। ତ ତା ସାଙ୍ଗମାନଙ୍କର ଇଚ୍ଛା ନଥିଲେ ବି ତାଙ୍କୁ ଘୋଷାଡ଼ିକି ନେଇଯିବ, चलो मेरा ऐसा बॉडी बना है, तुम भी करो। ଆଉ କ୍ୟାଣ୍ଟିନରେ ଆଜି ହେଉଛି ଇଡଲି ବଡ଼ା। ସଞ୍ଜୟ, ଇଡଲି ବଡ଼ା है ନା? ଆଜି କ୍ୟାଣ୍ଟିନରେ ଇଡଲି, ବରା, ସମ୍ବର ଆଉ ବାଦାମ ନଡ଼ିଆ ଚଟନି। ଏଠି ଚାହା ବସିଛି ତ ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ଏଠି ଇଡଲି ଦେଖିପାରୁଥିବେ ବାହାରି ସାରିଲାଣି କେତେ, ତ ରେଡ଼ି ହେଇଗଲାଣି। ଆଉ ଏପଟେ ସମ୍ବର ଚାଲିଛି। ଆଦର୍ଶ ଏଠି ତାର ପିଆଜ କଟିଂ କରୁଛି। कितना स्पीड कटिंग करते हो भाई? ଆଉ ଏଠି ଗୋଟେ ଡାଲି ବରା ଆଜି ଅଛି। ତ ବୁଟ ଆଉ ମୁଗ ଏମିତି ପଡ଼ିକି ଗୋଟେ ଡାଲି ବରା ହୁଏ। ସେ ବରାର ଆଣ ପେଶା ଚାଲିଛି ଆଉ ତାର ଏଠି ବାହାରି ସାରିଲାଣି କିଛି। କ୍ୟାଣ୍ଟିନରେ ସବୁ ଡାଇନିଂ ସଜା ହେଇଯାଇଛି। ତ ଖାଲି ଷ୍ଟାଫ୍ ଆସିକି 7:30ରେ ବ୍ରେକଫାଷ୍ଟ ଆରମ୍ଭ ହେବ। ତ ଏଠି ଚା ବି ଥୁଆ ହେଇଯାଇଛି, ଯେଉଁମାନେ ଚା ପିଇବା ପାଇଁ ଚାହିଁବେ ଚା ବି ଏଠି ପିଇପାରିବେ। ତ ଆମ କମ୍ପାନୀ କ୍ୟାଣ୍ଟିନ୍ ସେପାରେଟ୍। ଏଇଟା ହେଉଛି ଭେଜ୍ ସାଇଡ୍ ଆଉ ଏଇଟା ହେଉଛି ନନ୍ ଭେଜ୍ ସାଇଡ୍। ତ ଭେଜ୍ ନନ୍ ଭେଜ୍ ପ୍ରାୟ ସବୁବେଳେ ଆଭେଲେବୁଲ୍ ରହେ। ସପ୍ତାହକରେ 6 ଦିନ ହେଉଛି ନନ୍ ଭେଜ୍ ଆଉ 6 ଦିନ ଯାକ ଭେଜ୍ ବି। ନନ୍ ଭେଜ୍ ପାଇଁ ତା ପାଇଁ ଲଢ଼ିବା ପାଇଁ ଭେଜ୍ ବି ବହୁତ ଷ୍ଟ୍ରଙ୍ଗ। ତ ମୁଁ ବି ନନ୍ ଭେଜ୍ ଖାଏନି, ତ ଭେଜ୍ ବି ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହୁଏ। ତ କମ୍ପାନୀ ସମସ୍ତଙ୍କ କଥା ଭାବି ଭେଜ୍ ନନ୍ ଭେଜ୍ ସେପାରେଟ୍ କରିକି ରଖିଛି। ତ କିଛି ବି ମିଶାମିଶି ନାହିଁ, ପୁରା ଶାକାହାରୀ। ତ ଏଠି ଟମି ଜିମି ପଳେଇ ଆସିଲେଣି ମୋ ପାଖକୁ କ୍ୟାଣ୍ଟିନ୍ ଭିତରକୁ। ତମେ ଚାଲ, କ୍ୟାଣ୍ଟିନ୍ ଭିତରକୁ କ'ଣ ପାଇଁ ଆଇଛୁ? ଚାଲ ଆଜା। टमी, रुस्किट कौन खाएगा? रुस्किट कौन खाएगा? एक पागल, रुक। ଟମି ଜିମି ସକାଳୁ ସକାଳୁ ବଢ଼ିଆ କରି ଖାଇଲେ। ଏମିତି ନାହିଁ କି ତାଙ୍କୁ ଖାଲି ଖାଇବା ମୁଁ ଦିଏ ବୋଲି, ତ କମ୍ପାନୀରେ ତାଙ୍କୁ ସମସ୍ତେ ଦିଅନ୍ତି ଖାଇବା, କମ୍ପାନୀରେ ଆଭେଲେବୁଲ୍ ଖାଇବା ମିଳେ। ତ ୟାଙ୍କ ସ୍ୱଭାବ ବି ବହୁତ ଭଲ। ଇଏ କାହାକୁ ମାନେ ସେମିତି ଭୁକା ଭୁକି କି କାମୁଡ଼ା କାମୁଡ଼ି ସ୍ୱଭାବ ୟାଙ୍କର ନୁହଁ, ତ ଶାନ୍ତ ସ୍ୱଭାବ। ତ ସମସ୍ତେ ୟାଙ୍କୁ ଭଲ ପାଆନ୍ତି। ଖାସ କରି ଆଶୁତୋଷ ଭାଇ ତ ଯେତେବେଳେ ଡ୍ୟୁଟିରୁ ଆସିବ, ତ କମ୍ପାନୀରେ ଯେଉଁମାନେ ଡ୍ୟୁଟି କରନ୍ତି ତାଙ୍କୁ ବିସ୍କେଟ୍ ଆଉ ସ୍ନାକ୍ସ ମିଳେ। ତ ସେମାନେ ନ ଖାଇଥିଲେ ଆଣି ୟାଙ୍କୁ ଦେଇଦିଅନ୍ତି ଟମି ଜିମିକି, ତ ସେମାନେ ଆରାମରେ ଖାଆନ୍ତି। ଆଉ ଆମ ରୁମ୍ ହେଉଛି ଏଇଟା, ଆମ ରୁମ୍ ଆଗରେ ସେ ସବୁବେଳେ ପାଇଁ ରହନ୍ତି।
ଆଉ ସବୁଠୁ ଭଲ କଥା କି ଆମ ରୁମ୍ ଆଗରେ ଯେଉଁ ୱାଟର ମିଲନ ହେଇଥିଲା, ତ ଦେଖିପାରୁଥିବେ କେତେ ବଡ଼ ହେଇଗଲାଣି। ତ ସବୁବେଳେ ୱାଟର ମିଲନକୁ ଆସି ଆମ ଟମି ଜଗିଛି ଏଇଠି, ଦେଖିପାରୁଥିବେ। ଟମି, ୱାଟର ମିଲନକୁ ଫୁଲ୍ ପ୍ରୋଟେକ୍ସନ୍ ଦେନା। ତ ଚାଲନ୍ତୁ ଯିବା, ସକାଳର ଯାହା ବି ନିତ୍ୟକର୍ମ ରହିଲା ତାକୁ ଜଲ୍ଦି ଜଲ୍ଦି ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା। ଇଟଲି, ବରା, ଚଟଣି ବଢ଼ିଆ କରି ଖିଆ ହେଇଗଲା। ଆଉ ଯେଉଁମାନେ ସମ୍ବର ଖାଆନ୍ତି ସେମାନେ ସମ୍ବର ବି ଖାଇଲେ, ତ ମୁଁ ସମ୍ବର ଖାଏନି। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା, ଲଞ୍ଚ ଟାଇମ୍ରେ ଆପଣମାନଙ୍କ ସହିତ ଦେଖା ହେବ। ତ ସମୟ ବର୍ତ୍ତମାନ ଦିନ 1:30। ଟିକେ କାମ ଥିଲା, ମନ୍ଥ ଏଣ୍ଡ ଟିକେ କାମ ରହିବ, ତ ମୁଁ ବର୍ତ୍ତମାନ ଯାଉଛି। କିଛି ନାହିଁ, ମୋତେ ଘଣ୍ଟେ ମିଳିବ ଲଞ୍ଚ ଟାଇମ୍। ତ ଆଉ ପାଗ ଦେଖିପାରୁଥିବେ, ସେମିତି କୋହଲା କୋହଲା କରି ରଖିକି ସକାଳ ଆକାଶରେ ପୁରା କଳା ମେଘ ଢାଙ୍କିକି ଅଛି ଆଉ ପବନ ବି ହାଲକା ହାଲକା ହେଉଛି, ଆପଣ ଶୁଣିପାରୁଥିବେ। ତ ଆଜି ଲଞ୍ଚରେ ଖାଇବାକୁ ହେଇଥିବ ବିରିୟାନୀ। ତ ଚାଲନ୍ତୁ ଆରାମରେ ବସି ବିରିୟାନୀ ଖାଇବା। ବଢ଼ିଆ କରି ଭେଜ୍ ବିରିୟାନୀ ଖିଆ ହେଇଗଲା ଆଉ ରେଷ୍ଟ ବି ଟିକେ ମିଳିଗଲା। ତ ଚାଲନ୍ତୁ ଡ୍ୟୁଟିରେ ପୁଣି ଜଏନ୍ କରିବା। ତ ଛୋଟବେଳେ ସ୍କୁଲ ଛୁଟି ହେଲେ ଯେତିକି ଖୁସି ଲାଗେ, ତ ଡ୍ୟୁଟି ଛୁଟି ହେଲେ ଠିକ୍ ସେତିକି ଖୁସି ଲାଗୁଛି। ନାଇଁ, ଡ୍ୟୁଟି ଛୁଟି ହେଇଗଲା, ଏବେ ଯିବି ଆରାମରେ କ'ଣ କରିବି। ଆଉ ଏପଟେ ଦେଖିପାରୁଥିବେ ଭଲି ଖେଳ ଷ୍ଟାର୍ଟ ହେଇଗଲାଣି। ପାଗ ଏମିତି ମେଘୁଆ ମେଘୁଆ କରିକି ରଖିଛି, ତା ଦେହରେ ଯେଉଁମାନଙ୍କର ଡ୍ୟୁଟି ନାହିଁ ତ ସମସ୍ତେ ଆସି ଭଲି ଖେଳୁଛନ୍ତି, କିନ୍ତୁ ଆମ ଓଡ଼ିଆ ପିଲା ଅଧିକ। ଆଉ ଆକାଶ ଏପଟେ ବାହାରି ପଡ଼ିଲାଣି ଫୁଟବଲ ଖେଳିବା ପାଇଁ। ଆକାଶ, तुम लोग फुटबॉल क्यों खेलते हो, भली नहीं खेलते हो?
फुटबॉल थोड़ा शरीर थोड़ा एक्सरसाइज होता है।
ତ ଆକାଶ ହେଉଛି ଝାଡ଼ଖଣ୍ଡୀ, झारखंड लोग ज्यादा फुटबॉल खेलते हैं। ତ ମୁଁ ଡ୍ୟୁଟିରୁ ଆସି ଫ୍ରେଶ୍ ଅପ୍ ହେଇଗଲି ଆଉ ଭଲି ଖେଳକୁ ଫୁଟବଲ ଖେଳ ପୁରା ଧୁମଧଡ଼କ ଚାଲିଛି, ଦେଖିପାରୁଥିବେ। ଇଏ ସାଇଡ଼୍ରେ ହେଉଛି ଫୁଟବଲ ଖେଳ ଆଉ ଏପଟେ ହେଉଛି ଭଲି ଖେଳ। ତ ଆଜି ପୁରା ପିଲା ଆଭେଲେବୁଲ୍ ଅଛନ୍ତି, ତ ମୁଁ ଭାବୁଛି ଆଜି ଟିକେ ଫୁଟବଲ ଖେଳିବା। ଭଲି ତ ସବୁଦିନ ଖେଳ ହେଉଛି, ତ ଆଜି ଟିକେ ଫୁଟବଲ ଖେଳିବା। ତ ମୁଁ ଫାଇନାଲି ଫୁଟବଲ ଟିମ୍ରେ ଜଏନ୍ ହେଇଗଲି ଆଉ ଆମ ଟିମ୍ରେ ଅଛି ମୁର୍ମୁ। ମୁର୍ମୁ, ତମ ଘର କୋଉଠି? ଆଡ୍ରେସ୍?
ଆମ ଘର ମୟୂରଭଞ୍ଜ, ଓଡ଼ିଶା।
ମୟୂରଭଞ୍ଜ, ଓଡ଼ିଶା।
ଓଡ଼ିଶା, ହଁ।
ତ ମୁର୍ମୁ ହେଉଛି ଆମ ମୟୂରଭଞ୍ଜ ପିଲା, ଓଡ଼ିଶା ପିଲା। ତ ତା ଟିମ୍ରେ ମୁଁ ଅଛି। ତ ଚାଲନ୍ତୁ ଖେଳ ଷ୍ଟାର୍ଟ କରିବା। ତ ଫୁଟବଲ ଖେଳ ବଢ଼ିଆ କରି ହେଇଗଲା। ଆମର 4ଟା ଗୋଲ, ତାଙ୍କର 2ଟା। ଆଉ ବର୍ତ୍ତମାନ ବି ଖେଳ ଚାଲିବ କଣ୍ଟିନ୍ୟୁ। ତ ସେମିତି ପିଲା ଆସିବେ, ତ ଖେଳ ଏବେ ସେମିତି ଚାଲିବ ରାତି 8ଟା 8:30 ଯାଏ। ଆଉ ଏପଟେ ଭଲି ବି ଚାଲୁଛି। ତ ବହୁତ ବଢ଼ିଆ ବି ଲାଗିଲା। ଯଦି ଆପଣ ସକାଳୁ ୱାର୍କଆଉଟ୍ କରୁଛନ୍ତି ତାହେଲେ ସବୁ ଖେଳ ଆପଣ ଖେଳିପାରିବେ, ଭଲି ଖେଳିପାରିବେ, ଫୁଟବଲ ଖେଳିପାରିବେ, କ୍ରିକେଟ, ସବୁ ଖେଳ ପାଇଁ ଆପଣଙ୍କ ବଡି ପୁରା ଫିଟ୍ ହେଇକି ରହିବ। ତ ସବୁ କାମ ସରିଲା, ଚାଲନ୍ତୁ ଯିବା ଖାଇବା କ୍ୟାଣ୍ଟିନରେ। ତ ଆଜି କ୍ୟାଣ୍ଟିନରେ ଖାଇବା ହେଇଛି କାକୁଡ଼ି ସାଲାଡ଼, ଭାତ, ଡାଲି ଆଉ କୋବି ଆଳୁ ଫ୍ରାଏ। ତ ଚାଲନ୍ତୁ ଖାଇବା। ତ କ୍ୟାଣ୍ଟିନରେ ଖିଆ ବଢ଼ିଆ କରି ହେଇଗଲା। ଆଉ ବିଶୁ ଭାଇର ମୋର 3 ରାଉଣ୍ଡ ଏବେ କମ୍ପାନୀରେ ମାରିଦେଲୁ 3 କିଲୋମିଟର ଖାଇସାରିବା ପରେ। ତ ଆଜି ମୋ ସାଥ ଦେଇଥିଲେ ବିଶୁ ଭାଇ। ତ ଆଜି ହେଉଛି ପବିତ୍ର କାର୍ଗିଲ ବିଜୟ ଦିବସ। ତ ଆମ ଦେଶ ପାଇଁ ଯେଉଁ ଯବାନ ମାନେ ଶହୀଦ ହେଇଥିଲେ ତାଙ୍କୁ ମୋ ହୃଦୟରୁ ନମସ୍କାର। ବିଶୁ ଭାଇ, ତମେ କ'ଣ କହିବ ଏ ବିଷୟରେ?
ଏ ବିଷୟରେ ଆଜି ହେଉଛି ଐତିହାସିକ କାର୍ଗିଲ ବିଜୟ ଦିବସ ମିଟୁ ଭାଇ। କାହିଁକି ନା ଆମେ 1999 ମସିହା ଜୁଲାଇ 26 ତାରିଖର ଆଜିର ଦିନରେ ଆମର ଭାରତୀୟ ଯବାନମାନେ କାର୍ଗିଲର ବିଜୟ ଧ୍ୱଜା ଉଡ଼େଇଥିଲେ। ସେଠି ଆଜି ମାନେ ଆମର କେତେ ଜଣ ବି ଶହୀଦ ହେଇଯାଇଛନ୍ତି, ସେ ପାଇଁ ତାଙ୍କ ମାନଙ୍କୁ ଆମକୁ କୋଟି କୋଟି ପ୍ରଣାମ ସେମାନଙ୍କୁ, ଯାହାକି ଆମ ପାଇଁ ଆଜି ବହୁତ ବହୁତ ବଡ଼ ଭେଟି ଦେଇଛନ୍ତି।
ତ ଗାଇସ୍, ଇଏ ଥିଲା ଆଜି ଦିନମାନର ବ୍ଲଗ୍। ତ ଚାଲନ୍ତୁ ଏବେ ଟିକେ ଯାଇ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ପଡ଼ିବ, ପୁଣି ଜଲ୍ଦି ଶୋଇ ପୁଣି ସକାଳେ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ହିନ୍ଦ।